ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିର୍ଲା ଟାୟାର୍ସ କାର୍ଯ୍ୟକ୍ଷମ ପାଇଁ 7 ଗୋଟି ସଂଗଠନର ଶ୍ରମିକ ନେତାମାନେ ମୁଖ୍ୟମନ୍ତ୍ରୀଙ୍କୁ କଲେ ନିବେଦନ। ଦୀର୍ଘ 2 ବର୍ଷ ଧରି ବନ୍ଦ ରହିଥିବା ବାଲେଶ୍ୱରର ବୃହତ୍ ଶିଳ୍ପାନୁଷ୍ଠାନ ବିର୍ଲା ଟାୟାର୍ସକୁ କାର୍ଯ୍ୟକ୍ଷମ କରିବା ପାଇଁ ନିବେଦନ କରିଛନ୍ତି ବିର୍ଲା ଟାୟାର୍ସ ଶ୍ରମିକ ସଂଗଠନ ମିଳିତ ମଞ୍ଚ। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ 7 ଗୋଟି ଶ୍ରମିକ ସଂଗଠନ ନେତାମାନେ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ବିର୍ଲା ଟାୟାର୍ସର ବେକାର ପରୋକ୍ଷ ଓ ପ୍ରତ୍ୟକ୍ଷ 30,000 ଶ୍ରମିକଙ୍କ ଦୁର୍ଦ୍ଦଶା ସମ୍ପର୍କରେ ସୂଚନା ଦେଇଥିଲେ। ବାଲେଶ୍ୱରର ବିକାଶ ଦାୟିତ୍ୱ ନେଇଥିବା ରାଜ୍ୟର 4.5 କୋଟି ଜନତାଙ୍କ ମୁଖିଆ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବିର୍ଲା ଟାୟାର୍ସ ବାବଦରେ ବହୁବାର ଜଣାଇଥିବା ସେମାନେ କହିଥିଲେ। ଏମିତିକି ଗତ ନଭେମ୍ବର 6 ତାରିଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ବଣ୍ଟନ ପାଇଁ ବାଲେଶ୍ୱର ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ସଂଗଠନମାନଙ୍କ ପକ୍ଷରୁ ସ୍ମାରକପତ୍ର ବି ଦିଆଯାଇଥିଲା। ମାତ୍ର ଏ ବାବଦରେ ମୁଖ୍ୟମନ୍ତ୍ରୀ କୌଣସି ପଦକ୍ଷେପ ନେଲେ ନାହିଁ। ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ ଥିବାବେଳେ ବାଲେଶ୍ୱରବାସୀଙ୍କ ସ୍ୱାର୍ଥ ଓ 30,000 ଶ୍ରମିକଙ୍କ ଜୀବନ ଜୀବିକାକୁ ଗୁରୁତ୍ୱ ଦେଇ ବିର୍ଲା ଟାୟାର୍ସକୁ କାର୍ଯ୍ୟକ୍ଷମ କରିବା ବାବଦରେ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନିଅନ୍ତୁ ବୋଲି ଶ୍ରମିକ ସଂଗଠନ ନେତାମାନେ ଅନୁରୋଧ କରିଛନ୍ତି।
ଆଜି 7 ଗୋଟି ଶ୍ରମିକ ସଂଗଠନର ନେତୃବର୍ଗ ଆସିଥିଲେ, ଆପଣମାନେ ଜାଣିଛନ୍ତି। ଆମେ ନଭେମ୍ବର ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯେଉଁ 4.5 କୋଟି ଲୋକଙ୍କର କଥା ଯିଏ ବୁଝୁଛି, ତାଙ୍କରି ପାଖରେ ଆମେ ନିବେଦନ କରିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇପାରିନଥିଲା। ଆଜି ପୁଣି ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କଲୁ ଯେ ଆମର ମୁଖ୍ୟମନ୍ତ୍ରୀ ଚାହିଁଲେ ଏ ଇଣ୍ଡଷ୍ଟ୍ରି ଚାଲିପାରିବ। ବାଲେଶ୍ୱର ଯେଉଁ 30,000 ଶ୍ରମିକ ବେକାର ହେଇକି ପଡ଼ିଛନ୍ତି, ସେ ଖାଇବା ପାଇଁ ପାଇପାରୁନାହାନ୍ତି, ଆତ୍ମହତ୍ୟା କରୁଛନ୍ତି, ଯେଉଁ ଅବସ୍ଥାରେ ସେମାନେ ଯାଉଛନ୍ତି। ଆମର ଦୃଢ଼ ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ଏ କଥା ବୁଝିବେ। ଆଗାମୀ ପଞ୍ଚାୟତ ନିର୍ବାଚନ ଆଗରୁ ଯାହା ଶ୍ରମିକମାନଙ୍କର ଆଜି ନିଷ୍ପତ୍ତି ହେଲା, ପୁଣି ମୁଖ୍ୟମନ୍ତ୍ରୀଙ୍କୁ ଆମେ ବିନୀତ ହାତ ଯୋଡ଼ି ସମସ୍ତେ ବିନୀତ ନିବେଦନ କରୁଛୁ ଯେ ବାଲେଶ୍ୱରର ଯେଉଁ ଅବସ୍ଥାର ଶ୍ରମିକମାନେ ଅଛନ୍ତି, ତାଙ୍କୁ କେମିତି ତ୍ରାହି ତ୍ରାହି କଲେଣି, ତାଙ୍କୁ କେମିତି ବଞ୍ଚେଇବା ଦାୟିତ୍ୱ ସେଇ କେବଳ ଚାହିଁଲେ ଏ ବାଲେଶ୍ୱର ଶ୍ରମିକମାନଙ୍କର ମୁହଁରୁ ହସ ଫୁଟି ପାରିବ। ଆଜିକାର ଯେଉଁ ବୈଠକ ହେଇଥିଲା, ଯେଉଁ ସମସ୍ତ ୟୁନିୟନ ଆସିଥିଲେ, କେବଳ ନିଷ୍ପତ୍ତି ନେଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ଆମେ ବିନତି କରିବୁ, ଯେମିତି ହେଲେ ସେ ଫେବୃଆରୀ ସୁଦ୍ଧା ଆମ ଏଇ ଇଣ୍ଡଷ୍ଟ୍ରି ଚଲେଇବା ପାଇଁ।
ଶ୍ରମିକ ନେତା ଅରୁଣ ସ୍ୱାଇଁ, ସତ୍ୟନାରାୟଣ ଆଚାର୍ଯ୍ୟ, ଉପେନ୍ଦ୍ର ବେହେରା, ଶିବପ୍ରସାଦ ଦାସ, ଶେଖ ମୟୁଦ୍ଦିନ, ଅଶୋକ ରାଉତ, କ୍ଷୀରୋଦ ବାରିକ, ପଞ୍ଚୁଗୋପାଳ କୋଇଲା, ବିରଞ୍ଚି ପ୍ରଧାନ, ମନୋରଞ୍ଜନ ପ୍ରଧାନ, ଆର୍ଯ୍ୟ ମହୁରିଆ, ଚିତ୍ତରଞ୍ଜନ ସାହୁ, ପ୍ରଦୀପ ନାୟକ, ଅଜୟ ବିଶ୍ୱାଳ, ପ୍ରଭାତ ବାରିକ, ରବିନାରାୟଣ ଦାସ, ଦାମୋଦର ମାସନ୍ତ, ଧୀରେନ ମିଶ୍ର, ଚନ୍ଦ୍ରକାନ୍ତ ମାଝୀଙ୍କ ସମେତ ବହୁ ଶ୍ରମିକ ଓ ଶ୍ରମିକ ନେତା ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ନା, ସବୁଆଡୁ ଆମେ ଯେତେବେଳେ ନିରାଶ ହେଲୁ, ଆମ ରାଜ୍ୟର ମୁଖିଆ, ରାଜ୍ୟ ମୁଖିଆ ଯେତେବେଳେ ବାଲେଶ୍ୱର ଆସି କହିଗଲେ କି ବାଲେଶ୍ୱରର ଯେକୌଣସି ପରିସ୍ଥିତି ପାଇଁ ବାଲେଶ୍ୱରର ସବୁ ସମସ୍ୟାର ସମାଧାନ ଦାୟିତ୍ୱ ହେଉଛି ମୋର, ତେଣୁ ବାଲେଶ୍ୱରବାସୀ ଆଉ ବାଲେଶ୍ୱର ଶ୍ରମିକଙ୍କ ଭିତରେ ଗୋଟେ ଜାଗ୍ରତ ଥିଲା ସମସ୍ତଙ୍କ ମନ ଭିତରେ କି ନାହିଁ, ଯେକୌଣସି ସମସ୍ୟା ହେଲେ ବି ନବୀନ ପଟ୍ଟନାୟକ ରାଜ୍ୟର ମୁଖିଆ ନିଶ୍ଚିତ ଭାବରେ ସମାଧାନ କରିବେ। କିନ୍ତୁ ଆଜି ସେଇ ଶ୍ରମିକ ସମାଜ ସମ୍ପୂର୍ଣ୍ଣ ଭାବରେ ଦୁଃଖରେ ଭାଙ୍ଗି ପଡ଼ିଲେଣି, ବିଶେଷ କରି ବିର୍ଲା ଟାୟାର ଏବଂ ଇସ୍ପାତ ଅଲୱେଜର ଶ୍ରମିକ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ସୂଚାଇ ଦେବାକୁ ଚାହୁଁଛି ରାଜ୍ୟ ସରକାରଙ୍କୁ ଏବଂ ନବୀନ ପଟ୍ଟନାୟକଙ୍କୁ, ଆମର ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏ ଶିଳ୍ପ ସମସ୍ୟା ଏବଂ ବିର୍ଲା ଟାୟାର ଇସ୍ପାତ ଅଲୱେଜର ସମସ୍ୟା ସମାଧାନ କରି ଏ ଶ୍ରମିକ ସମାଜ ଆଉ ବାଲେଶ୍ୱର ଶ୍ରମିକ ମୁହଁରେ ହସ ଫୁଟାନ୍ତୁ। ଏତିକି ମୁଁ ଆପଣମାନଙ୍କ ମାଧ୍ୟମରେ ଆଜି ରାଜ୍ୟ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛି।